ଆଜି ହେଉଛି ମଦର୍ସ ଡେ। ଜଣେ ବ୍ୟକ୍ତିର ଜୀବନରେ ମାର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମାଙ୍କ ସ୍ଥାନ ସବୁବେଳେ ଅପୂରଣୀୟ। ଜନ୍ମଠାରୁ ଆରମ୍ଭ କରି ଲାଳନ ପାଳନ ଯାଏ ସବୁ ଦାୟିତ୍ୱ ନେଇଥାନ୍ତି ମା। ଖରା, ବର୍ଷା, ଶୀତକୁ ଖାତିର ନ କରି ସବୁବେଳେ ମା ନିଜ ସନ୍ତାନର ଲାଳନ ପାଳନ କରିଥାନ୍ତି। ନିଜର ସନ୍ତାନର ମଙ୍ଗଳ ପାଇଁ ମା କେତେ ନାନାବାୟା ଗୀତ ଗାଇଛି। ପୁଣି ଦେହ ଖରାପ ହେଲେ ମାନସିକ କରି ଦିନ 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 ଧରି ଉପାସ ରହିଛି। ଦେହକୁ ରୋଗ ମାଡ଼ି ବସିଲେ ଏହାକୁ ଖାତିର ନ କରି ସନ୍ତାନ ପାଇଁ ଦିନରାତି ନିସ୍ୱାର୍ଥପର ଭାବେ କାମ କରିଚାଲିଛି। ମାର ପଣତକାନି ହେଉଛି ବିଶ୍ୱର ସବୁଠାରୁ ମୂଲ୍ୟବାନ ବସ୍ତୁ। ମଦର୍ସ ଡେ ପାଇଁ ଆଜି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେପଟେ ସ୍ନେହ, ପ୍ରେମ, ଆଦର ଓ ସେବାର ଚଳନ୍ତି ପ୍ରତିମା ମା। ଦୁଇଟି ଅକ୍ଷରରେ ସାରା ବିଶ୍ୱ, ଯେ ଜୀବନର ପ୍ରଥମ ଓ ଶେଷ ଉଚ୍ଚାରଣ, ତାଙ୍କ ପାଇଁ ଆଜିର ଦିନଟି। ମା ଶବ୍ଦ ଆକାଶଠୁ ବ୍ୟାପକ ଆଉ ମାଟିଠୁ ନିବିଡ଼। ଯିଏ ମାକୁ ପୃଥିବୀର ପ୍ରଥମ ସୂର୍ଯ୍ୟ ଦେଖିବା ପାଇଁ ସୁଯୋଗ ଦେଇଥାଏ, ତାଙ୍କ ପାଇଁ ଆଜିର ଦିନଟି। ମା ପାଇଁ ଗୋଟିଏ ଦିନ ନୁହେଁ, ସବୁଦିନ। ବିଶ୍ୱ ମାତୃତ୍ୱ ଦିବସରେ ଯିଏ ଯେଉଁଠି ଥାଆନ୍ତୁ ପଛେ ସମସ୍ତଙ୍କର ମନେ ପଡ଼େ ସେହି ପଣତ। ବିଶ୍ୱ ମାତୃତ୍ୱ ଦିବସ ଅବସରରେ ପୁରୀ ବେଳାଭୂମିରେ ଶୋଭା ପାଉଛି ବାଲୁକା ଶିଳ୍ପୀ। ମାଙ୍କ ପାଇଁ ବାଲୁକା ଶିଳ୍ପୀ ମାନସ ସାହୁ କରିଛନ୍ତି ବାଲୁକା କଳା। ଏଥିରେ ସେ ମା ଓ ଶିଶୁର ସ୍ନେହକୁ ଚିତ୍ରିତ କରିଛନ୍ତି।